ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦେଖିବି ଖେଚୁଡ଼ି, ଯେଉଁଟାକି ଆମେ ପ୍ରାୟ ପର୍ବପର୍ବାଣୀ ମାନଙ୍କରେ ଘରେ ବନେଇଥାଉ। କିନ୍ତୁ ଖେଚୁଡ଼ି ଆମର ପୁରା ପରଫେକ୍ଟ ନହେଲେ ଭଲ ଲାଗିନଥାଏ। ଆଉ ଏମିତି ଖୋଲା ଖୋଲା ଖେଚୁଡ଼ି ଆଉ ମନ୍ଦିର ପରି ଟେଷ୍ଟ ଦେଇଥିବା ଖେଚୁଡ଼ିକୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଆପଣମାନଙ୍କୁ ଆଜି ମୁଁ ଏଇ ଖେଚୁଡ଼ି ରେସିପି ଦେଖେଇବି। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏ ରେସିପି। ମୋର ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋର ଏ ଚ୍ୟାନେଲରେ ଆପଣମାନେ ନୂଆ, ତ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେଉଁଥିରେ କି ଆପଣମାନଙ୍କ ପାଖରେ ମୋର ରେସିପି ପହଞ୍ଚି ପାରିବ। ଖେଚୁଡ଼ି ବନାଇବା ପାଇଁ ପ୍ରଥମେ ଆମେ ନେବା ଅରୁଆ ଚାଉଳ। ମୁଁ ଏଠି ବାସୁମତୀ ଚାଉଳ ନେଇଛି। ଆପଣ ଗୋବିନ୍ଦଭୋଗ ଚାଉଳ ନେଇପାରିବେ କିମ୍ବା ଜିରା ରାଇସ୍ ନେଇପାରିବେ। ଟିକେ ପତଳା ଆଉ ସରୁ ଚାଉଳ ନେବେ, ଯେଉଁଥିରେ କି ଆମର ଖେଚୁଡ଼ି ବହୁତ ବଢ଼ିଆ ବନିବ। ଏଇଠି ମୁଁ 2 ଗିନା ଅରୁଆ ଚାଉଳ ନେଇଛି। ଗ୍ରାମ୍ସ ହିସାବରେ ଇଏ 500 ଗ୍ରାମ ଚାଉଳ। ଆଉ ଏଇଠି ନେଇଯାଇଛି ମୁଁ ମୁଗ ଡାଲି। ମୁଗ ଡାଲି ଏଇଠି ମୁଁ ଗୋଟେ ଗିନା ନେଇଛି, ଯେଉଁଟାକି 250 ଗ୍ରାମ ମୁଗ ଡାଲି। ଆପଣ ଯେତିକି ଅରୁଆ ଚାଉଳ ନେବେ, ତାର ଅଧା ନେବେ ମୁଗ ଡାଲି। ଏବେ ଆମେ ଏଇ ଅରୁଆ ଚାଉଳ ଆଉ ଡାଲିକୁ ଭଲ ଭାବରେ ପାଣିରେ ହାତରେ ମକଚିକି ଧୋଇଦେବା, କାହିଁକିନା ଆମର ଚାଉଳରେ ଷ୍ଟାର୍ଚ ଥାଏ। ତ ଏ ଷ୍ଟାର୍ଚ ଗୁଡ଼ିକ ଯେମିତି ବାହାରିଯିବ, ସେଇଭଳି ଆମେ ଭଲ ଭାବରେ ଚାଉଳକୁ ଧୋଇଦେବା। ଚାଉଳକୁ ଭଲ ଭାବରେ ଧୋଇ ସାରିଲା ପରେ ଆମେ ଗୋଟେ ନେଇଯିବା ଛଣା। ଛଣାରେ ଏଇ ଚାଉଳକୁ ଢାଳିଦେବା। ଢାଳିଦେଲା ପରେ ପାଣି ଗୁଡ଼ିକ ସବୁ ବାହାରିଯିବ। ତାପରେ ଆମେ ଗୋଟେ କପଡ଼ାରେ ଏଇ ଚାଉଳକୁ ଭଲ ଭାବରେ ଖେଳେଇଦେବା। ଖେଳେଇକି ତାକୁ ଫ୍ୟାନରେ ଶୁଖିବା ପାଇଁ ଛାଡ଼ିଦେବା। ଆଉ ଗୋଟେ କଥା ଆପଣ ମନେ ରଖିବେ, ଏଇ ଚାଉଳକୁ କେବେ ହେଲେ ଆପଣ ଖରାରେ ଶୁଖେଇବେନି। ଯଦି ଖରାରେ ଶୁଖେଇଦେବେ, ତ ଆପଣ ଖେଚୁଡ଼ି ବିଲକୁଲ ଭଲ ହେବନି। ଏଇଠି ଦେଖନ୍ତୁ, ମୁଁ ଗୋଟେ କପଡ଼ା ନେଇଯାଇଛି ଆଉ ଚାଉଳକୁ ଏମିତି ଖେଳେଇକି ଥୋଇ ଦେଇଛି। 5ରୁ 10 ମିନିଟ୍ ଭିତରେ ଆମର ଫ୍ୟାନରେ ଏଇ ଚାଉଳ ଗୁଡ଼ିକ ପୁରା ଭଲ ଭାବରେ ଶୁଖିଯିବ। ଏମିତି କଲେ କ'ଣ ହେବ ନା, ଆମର ଖେଚୁଡ଼ି ପୁରା ଖୋଲା ଖୋଲା ହେଇକରି ବନିବ ଆଉ ତାର ସ୍ୱାଦ ମଧ୍ୟ ବହୁତ ବଢ଼ିଆ ରହିବ। 10 ମିନିଟ୍ ପରେ ଦେଖନ୍ତୁ, ଆମର ଚାଉଳ କେମିତି ବଢ଼ିଆ ଭାବରେ ଶୁଖିଯାଇଛି ଆଉ କେମିତି ପୁରା ଭଲ ଭାବରେ ଝୁଣଝୁଣିଆ ହେଇଯାଇଛି। ଏମିତି ଅବସ୍ଥାରେ ଆମେ ଏଥିରେ କିଛିଟା ମସଲା ଆଡ଼୍ କରିବା। ଏଇଠି ଆମେ ନେଇଯିବା ଲୁଣ। ଲୁଣ ଏଇଠି ମୁଁ ଗୋଟେ ଚାମଚ ଦେଇଛି। ଆଉ ଦେଇଦେଇଛି ଅଧା ଚାମଚ ହଳଦୀ ଗୁଣ୍ଡା। ଆଉ ନେଇଯାଇଛି ଗୋଟେ ଚାମଚ ଗୁଆ ଘିଅ। ଆଉ ଦେଇଦେଇଛି ଅଦା ଛେଚା। ଏଇଠି ମୁଁ ଗୋଟେ ବଡ଼ ଚାମଚ ଅଦା ଛେଚା ଦେଇଛି। ଅଦାକୁ ପୁରା ଭଲ ଭାବରେ ଚୁନଚୁନା କରିକି ଛେଚି ଦେବେ। ଛେଚିକି ଏଇଠି ଆଡ଼୍ କରିବେ। ଏଇଠି ଏଗୁଡ଼ିକ ସବୁ ଦେଇକି ଆମେ ଏକୁ ହାତରେ ଚାଉଳ ସହିତ ଭଲ ଭାବରେ ମିଶାଇଦେବା। ଏମିତି କଲେ କ'ଣ ହେବ ନା, ଆମର ଯେଉଁ ଖେଚୁଡ଼ି ବନିବ, ତାର ସ୍ୱାଦ ପୁରା ବହୁତ ବଢ଼ିଆ ଆସିବ। ଆଉ ଗୋଟେ କଥା, ଆପଣ ଯେତେବେଳେ ଏଇ ମସଲା ଗୁଡ଼ିକୁ ହାତରେ ମିଶାଇବେ, ସେତେବେଳେ ଏମିତି ମକଚିବେନି ଚାଉଳକୁ। ଏମିତି ଧୀରେ ଧୀରେ ଆସ୍ତେ ଆସ୍ତେ କରିକି ଏ ଚାଉଳ ସହିତ ମସଲା ଗୁଡ଼ିକ ଗୋଳେଇ ଗୋଳେଇକି ମିଶାଇବେ। ନହେଲେ ଆମର ଯେଉଁ ଚାଉଳ ଗୁଡ଼ିକ ବତୁରା ହେଇଥିଲା, ତ ଆମର ଚାଉଳ ଭାଙ୍ଗିଯିବ। ଆମେ ବି ଏଇ ଚାଉଳ ଆଉ ଡାଲିକୁ ଗୋଟେ ସାଇଡ଼ରେ ରଖିଦେବା। ଆଉ ଚାଲନ୍ତୁ, ଖେଚୁଡ଼ି ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ ମୋଟା କଡ଼େଇ ନେଇଛି। ଆପଣ ମଧ୍ୟ ଏମିତି ଡେକ୍ଚିରେ କରିପାରିବେ। ଆଉ ସେଥିରେ ପ୍ରଥମେ ଆମେ ଦେଇଦେବା ଗୋଟେ ଚାମଚ ଗୁଆ ଘିଅ। ଆଉ ଏଇଠି ମୁଁ ନେଇଛି ଡ୍ରାଏ ନଟ୍ସ। ଡ୍ରାଏ ନଟ୍ସରେ ମୁଁ ନେଇଛି କାଜୁ, ଚିନାବାଦାମ ଆଉ କିସମିସ୍। ଆପଣ ପ୍ରଥମେ ଘିଅରେ କାଜୁ ଆଉ ଚିନାବାଦାମକୁ ଟିକେ ଭାଜିବେ, ତାପରେ କିସମିସ୍ ପକେଇକି ଭାଜିବେ, କାହିଁକିନା କିସମିସ୍ ଟିକେ କମ୍ ସମୟ ଭାଜି ହେଲେ ହେଇଯିବ ଆଉ କାଜୁ ଆଉ ଚିନାବାଦାମ ଟିକେ ଅଧିକ ସମୟ ଭାଜି ହେବ। ତ ଏଇଠି ମୁଁ ସବୁଗୁଡ଼ିକ ଭାଜିକି ବାହାର କରି ନେଇଛି। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସକୁ ସ୍କିପ୍ କରିପାରିବେ, କିନ୍ତୁ ଡ୍ରାଏ ଫ୍ରୁଟ୍ସ ଦେଲେ ଆପଣଙ୍କର ଖେଚୁଡ଼ି ବହୁତ ବଢ଼ିଆ ବନିବ। ଏଇଠି ମୁଁ ସେଇ କଡ଼େଇରେ ନେଇଯାଇଛି ଆଉ 2 ଚାମଚ ଘିଅ। ଘିଅ ଟିକେ ଗରମ ହେଇଗଲେ ଏଇଠି ଆମେ ଦେଇଦେବା ଗୋଟେ ଚାମଚ ଜିରା। ଜିରା ଫୁଟିଗଲେ ଆମେ ଗୋଟା ମସଲା ଗୁଡ଼ିକ ଏଇଠି ଦେଇଦେବା। ଗୋଟା ମସଲା ଗୁଡ଼ିକ ଭିତରେ ମୁଁ ନେଇଛି ଗୋଟେ ତେଜପତ୍ର, ଗୋଟେ ଡାଲଚିନି, ଗୋଟେ ବଡ଼ ଅଳେଇଚ, ଗୋଟେ ଷ୍ଟାର ଫୁଲ, 2ଟା ଗୁଜୁରାତି ଆଉ 8ରୁ 10ଟି ଗୋଲମରିଚ। ଏସବୁକୁ ଦେଇକି ଆମେ ମିଶେଇକି ସବୁ ଟିକେ ସମୟ ଭାଜିବା। ଏସବୁ ଭାଜି ହେଇଗଲା ପରେ ଆମେ ଏଇଠି ଦେଇଦେବା ହେଙ୍ଗୁ। ହେଙ୍ଗୁ ଏଇଠି ମୁଁ 1/4 ଟେବୁଲ୍ ସ୍ପୁନ୍ ନେଇଛି। ଆପଣ ହେଙ୍ଗୁ ଟିକେ ନିଶ୍ଚିନ୍ତ ଦେବେ, ଦେଖିବେ ଆପଣଙ୍କର ଖେଚୁଡ଼ି ବହୁତ ବଢ଼ିଆ ବାସ୍ନା ହେବ। ତାପରେ ଆମେ ଯେଉଁ ଡାଲି ଚାଉଳକୁ ଛାଣିକି ରଖିଥିଲେ, ସେଇ ଡାଲି ଚାଉଳକୁ ଏଇଠି ଦେଇଦେବା। ଦେଇକି ଆମେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଇ ଚାଉଳ ଡାଲିକୁ ଭାଜିବା। ଏମିତି ଭାଜିଲେ କ'ଣ ହେବ ନା, ଆମର ଯେଉଁ ଖେଚଡ଼ିଟା ପୁରା ଖୋଲା ଖୋଲା ହେଇକି ହେବ ଆଉ ୟାର ବାସ୍ନା ବି ବହୁତ ବଢ଼ିଆ ରହିବ। ତାପରେ ଏଇଠି ଆମେ ଦେଇଦେବା ପାଣି। ପାଣିର ମେଜରମେଣ୍ଟଟା ହେଉଛି ଖେଚଡ଼ିର ଇମ୍ପୋର୍ଟାଣ୍ଟ। ତ ଏଇଠି ମୁଁ ନେଇଥିଲି 2 ଗିନା ଚାଉଳ ଆଉ ଗୋଟେ ଗିନା ମୁଗ ଡାଲି, ତ ମିଶିକି 3 ଗିନା ହେଲା। ତ ମୁଁ ଏଇଠି 6 ଗିନା ଦେଇଛି ପାଣି। ଆପଣ ଯେତିକି ଡାଲି ଆଉ ଚାଉଳ ମିଶେଇକି ନେବେ, ତାର ଡବଲ ପାଣି ଦେବେ। ଏଇଠି ମୁଁ 2ରୁ 3 ଚାମଚ କଟା ନଡ଼ିଆ ଦେଇଦେଉଛି। ଦେଇକି ଆମେ ଏସବୁକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ 5 ମିନିଟ୍ ପରେ ଦେଖନ୍ତୁ, ଆମର ଖେଚଡ଼ି 70ରୁ 80% ପୁରା କୁକ୍ ହେଇଗଲାଣି। ତ ଆମେ ଏଇ ଷ୍ଟେଜ୍ରେ ଆଉ କିଛିଟା ଜିନିଷ ଏଇଠି ଆଡ଼୍ କରିବା। ଏଇଠି ମୁଁ ନେଇଯାଇଛି ଚିନି। ଚିନି ମୁଁ 3 ଚାମଚ ନେଇଛି। ଆପଣ ଯଦି ମିଠା ଅଧିକ ଖାଇବେ, ଅଧିକ ମିଠା ଦେବେ, ଆଉ ଯଦି ମିଠା କମ୍ ଖାଉଛନ୍ତି ତ ଆଉ ଟିକେ କମ୍ ଚିନି ଦେବେ। ଯଦି ଆପଣ ଚାହିଁବେ, ଚିନି ମଧ୍ୟ ସ୍କିପ୍ କରିପାରିବେ। ଆଉ ଏଇଠି ମୁଁ ଫାଳେ ନଡ଼ିଆକୁ କୋରିକି ଦେଇଦେଇଛି। ତାପରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଆମେ ଭାଜିକି ରଖିଥିଲେ, ସେଗୁଡ଼ିକ ସବୁ ଏଇଠି ଦେଇଦେବା। ଦେଇକି ଆମେ ଦେଖନ୍ତୁ, ଆମର ଖେଚଡ଼ି ଟିକିଏ ପାଣି ଅଂଶ ଅଛି ଏଥିରେ, ଲଟପଟିଆ ହେଇକି ଅଛି। ତ ଆମେ ଆଉ ଟିକେ ସମୟ ସିମ୍ରେ ରଖିକି ଏମିତି ଘୋଡ଼େଇ ଦେଇକି ଛାଡ଼ିଦେବା। ଗୋଟେ ମିନିଟ୍ ଆଉ କୁକ୍ ହେଲା ପରେ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି, ଆମର ଖେଚଡ଼ି ପୁରା ଆଉ ପାଣି ବିଲକୁଲ ନାହିଁ, ମଏଶ୍ଚର ବିଲକୁଲ ନାହିଁ। ଆମର ଖେଚଡ଼ି ପୁରା ରେଡ଼ି ହେଇଗଲାଣି। କେମିତି ପୁରା ଝୁଣଝୁଣିଆ ହେଇକିରି ପୁରା ଖେଚଡ଼ି ରେଡ଼ି ହେଇଯାଇଛି। ତ ଆମେ ଏଇଠି କ'ଣ କରିବା ନା, ଦେଇଦେବା ଗୋଟେ ଚାମଚ, ଛୋଟ ଚାମଚ ଗୋଟେ ଦେବା ଗରମ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡା। ଆଉ ଆମେ ଏଇଠି ଦେବା ଜାଇଫଳକୁ ଟିକେ ଏମିତି ଗ୍ରେଟ୍ କରିକି ଦେଇଦେବା। ମୁଁ ଏଇଠି ଗୋଟେ ଜାଇଫଳ ନେଇଛି, କିନ୍ତୁ ତାର 1/4 ଭାଗ ମୁଁ ଦେଇଛି। ଦେଖନ୍ତୁ, ବହୁତ ଜାଇଫଳର ଯେଉଁ ଗ୍ରେଟ୍ କରିକି ଦେବେନି। ଏମିତି ହେଲେ କ'ଣ ହେବ ନା, ବହୁତ ଷ୍ଟ୍ରଙ୍ଗ ବାସ୍ନା ରହିବ, କାହିଁକିନା ଜାଇଫଳର ବାସ୍ନାଟା ବହୁତ ଷ୍ଟ୍ରଙ୍ଗ ଥାଏ। ଏବେ ଆମେ ଏ କଡ଼େଇକୁ କଭର କରିକି ଆଉ ଗୋଟେ ମିନିଟ୍ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, କେତେ ବଢ଼ିଆ ଖେଚଡ଼ି ଆମର ରେଡ଼ି ହେଇଗଲାଣି। ଆପଣ ଏମିତି ଦେଖିବେ, ଆପଣଙ୍କର ଗୋଟେ ଥର ଏମିତି ଖେଚଡ଼ି ବନେଇକି ଦେଖନ୍ତୁ, ଆପଣଙ୍କ ଘର ପୁରା ମହକି ଉଠିବ, ମନ୍ଦିର ପରି ବାସ୍ନା, ଆଉ ଖାଇବାର ବି ଟେଷ୍ଟ ବି ବହୁତ ବଢ଼ିଆ ରହିବ। ଆଉ ଦେଖନ୍ତୁ, ଗୋଟେ ଥର ଆପଣ ପର୍ବପର୍ବାଣୀ ମାନଙ୍କରେ ଏମିତି ଖେଚଡ଼ି ବନେଇବେ ଆଉ ମୋତେ କମେଣ୍ଟ କରିକି ଜଣେଇବେ ଯେ ଆପଣଙ୍କର ଖେଚଡ଼ି କେମିତି ବନିଲା। ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଆପଣ ଗୋଟେ ଥର ଏମିତି ଖେଚଡ଼ି ବନାନ୍ତୁ, ଦେଖିବେ ଆପଣଙ୍କର ଖେଚଡ଼ି ବହୁତ ବଢ଼ିଆ ବନିବ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।